ଥାନାକୁ ଆସିଛି ଯେ କନ୍ତି ବାଛୁରୀ ନେଇକି ଆଜି ଥାନାକୁ ଆସିକି ଅଭିଯୋଗ କରିଛି। ଗାଈ 3-4 ଦିନ ହେଲାଣି ବାନ୍ଧିକି ରଖିଛନ୍ତି ଗେଲପୁର, ଛାଡ଼ୁନାହାନ୍ତି। 2 ମାସର ବାଛୁରୀ, ଆମ ଗେଲପୁର ସନା ଜେନା ବୋଲିକି। ମୁଁ ଗାଈ ବିଲରେ ବାନ୍ଧିଥିଲି, ସେ ଗାଈ ବିଲରୁ ଫିଟିଛି କି କ'ଣ କି ଫିଟେଇକି ନେଇଛନ୍ତି ମୁଁ ଜାଣିନି। ଗାଈ ଆଣିତେ ଗଲା ବେଳକୁ ଗାଈ ନାହିଁ ତ ମୁଁ ଦୌଡ଼ି ନେଇକି ଆସିନି। ତାପରେ ଖୋଜିଛି, ଶନିବାରଟା ପୁରା ଖୋଜିଛି। ଖୋଜି ସାରିଲା ପରେ ରବିବାର ଦିନ ଖବର ପାଇନି ଗାଈ ମାନେ ତାଙ୍କର ବାନ୍ଧିଛନ୍ତି ବୋଲି ସନା ବୋଲିକି। ସେଇଠୁ ତାଙ୍କ ପୁଅ ନମ୍ବର ଜଣଙ୍କ କତିରୁ ଆଣିନି, ଆଗରୁ ଥିଲା ମୋ କତିରେ ତାଙ୍କ ପୁଅ ନମ୍ବର, ଫୋନ୍ କନି। ଫୋନ୍ କଲା ପରେ ତାଙ୍କ ପୁଅ କହିଲେ ଯେ 2000 ଟଙ୍କା ଦିଅ, ଆମେ ତୁମ ଗାଈକି ଦେଇଦେବୁ, ବହୁତ କ୍ଷତି କରିଛି। ମୁଁ 2000 ଟଙ୍କା ଦେଲା ପରେ ମୋ ଫୋନ୍ ଆଉ ରିସିଭ୍ କଲେନି। ରାତି 8ଟା 8:30 ବେଳେ ରିସିଭ୍ କରିକି କହିଲେ ଯେ ଆମେ ଆଉ ଗାଈ ଫେରେଇବୁନି, ତୁ ସେଣିକି ଯାହା କରୁଛୁ କର, ଆମେ ଗାଈ ଫେରେଇବୁନି। ଥାନାରେ ଅଭିଯୋଗ କରିଛି, ନ୍ୟାୟ ଚାହୁଁଛି। ଯେଉଁ ଚାରି ଥାନାକୁ ସାର୍ଙ୍କ ସହିତ କଥା ହେଇନାହିଁ, ଟିକେ ଅଭିଯୋଗ କରିକି ଠିଆ ହେଇଛି ଆଉ ନ୍ୟାୟ ଚାହୁଁଛି ଯେ 4 ଦିନ ହେଲାଣି ମୋର ଯେତିକି କ୍ଷତି ହେଇଛି, ଗୋଟେ ଗାଭିନୀ ଗାଈ ଆଉ ଗୋଟେ ଦୂଳ ଗାଈ ଯେଉଁ 8-10 କିଲୋ କ୍ଷୀର ଦିଏ, ଆଉ କ୍ଷତି ହେଇଛି। ଆଉ ଯେଉଁ 4 ଦିନ ଗୋଟେ କଅଁଳ ଶିଶୁଗତର ତା ମାଆକୁ ଛଡ଼େଇକି ରଖିଛନ୍ତି, ସେତି ମାନେ ମୋ କ୍ଷତିପୂରଣ ସେ ପୂରଣ କଲେ ମୁଁ ଯାଇକି ଇଏ କରିବି, ଛାଡ଼ିବି।